ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା ସାଙ୍ଗମାନେ। ଆଉ ସବୁଥର ପରେ ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା କୈଳାସ ମିନି ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେହେତୁ ମୋର ସବୁ କାମ ସରିଲାଣି, ମୁଁ ଏଠି ମାନେ ରେଡ଼ି ହେଇକି ଆସିସାରିଲିଣି ଆଉ କାହ୍ନାକି ବି ରେଡ଼ି କରିସାରିଲିଣି। ତ କେହି ତ ନାହାନ୍ତି, ଗୁନଗୁନ ଆଉ ତା ବାପା ଡ୍ୟୁଟି ପଳେଇଲେଣି, ଗୁନଗୁନ ସ୍କୁଲ ପଳେଇଲାଣି। ଗୋଟେ ସପ୍ତାହ ପରେ ସ୍କୁଲ ଖୋଲିଲା ଗୁନଗୁନର। ମୁଁ ଯେମିତି କହୁଛି କି ଆର ଶୁକ୍ରବାର ଠାରୁ ଛୁଟି ପଡ଼ିଯାଇଥିଲା ତାର, ଏଇ ଶୁକ୍ରବାର ଏଇ ଖୋଲିଲା, ଆଜି ଗଲା। ତ ଫେର କାଲିକି ଶନିବାର, ରବିବାର ତାର 2 ଦିନ ଛୁଟି। ତ ମଣ୍ଡେକୁ ତାର ଏକ୍ଜାମ୍ ଅଛି। ତ ସେ ଟିଫିନ୍ ବନେଇକି ସକାଳେ ରୁଟି ତରକାରୀ କରିକି ଦେଇଦେଇଛି। ତ ମୋର ରୋଷେଇବାସ ସରିଯାଇଛି, ଆଉ ଖାଲି ଅଲରେଡ଼ି ଭାତ ବନେଇବା ବାକି ଅଛି ଖାଲି। ତରକାରୀ ତ ଅଲରେଡ଼ି ବନେଇ ସାରିଛି ସକାଳେ, ତାଙ୍କୁ ଦେଇସାରିଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ ଆଉ ମୁଁ ଚାଲିଲି ମୋର ପୂଜା କରିବା ପାଇଁ। ତ ମୁଁ ତ ଯାଉଛି ପୂଜା କରିବା ପାଇଁ, କିନ୍ତୁ ଆପଣମାନେ ଜମାରୁ ବି ଯାଆନ୍ତୁନି, ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି। ଆପଣ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ତ ଚାଲନ୍ତୁ, ତ ବାଏ ବାଏ। ଚାଲିଲି ସାଙ୍ଗମାନେ ଠାକୁର ପୂଜା କରିବା ପାଇଁ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଦେଖନ୍ତୁ, ବାପୁନୁ ଏବେ ମାନେ ଗାଧେଇକି ଆସିସାରିଲାଣି, ରେଡ଼ି ହେଇକି ଆସିସାରିଲୁଣି ନା ବାବା? ଆଉ ଟିକାଟା ମାରିନୁ କାହିଁକି? ସେ ସଜ ହେଇନାହିଁ, ପଛରେ ସଜ ହବ। ଆଉ ଏଠି ସେ ଦୁର୍ଗା ମାଙ୍କର ଗୀତ ଶୁଣୁଛି। ଦୁର୍ଗା ମାଙ୍କର ଗୀତ ଶୁଣିକି ସେ ଆସିଲା ରେଡ଼ି ହେଇକି, ମାନେ ଗାଧୁଆ ପାଧୁଆ କରିକି ଆଇଲା। ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଛି, ଏପର୍ଯ୍ୟନ୍ତ ସଜ ହେଇନାହିଁ, ସଜ ହବ। ବାବା, ବାବା, କ'ଣ ଦେଖୁଛୁ? କ'ଣ ଦେଖୁଛୁ? କ'ଣ ଦୁର୍ଗା ମାଙ୍କ ଗୀତ ନା? ଯେହେତୁ ଏବେ ଦୁର୍ଗା ପୂଜା ଯାଇଛି, ତ ତାକୁ ଏଇ ଗୀତଟା, କାଳିଜାଇ ଗୀତ ଆଉ ଏ ଦୁର୍ଗା ମାଙ୍କ ଗୀତ ତାକୁ ବହୁତ ପସନ୍ଦ। ସେ ସେଇଥିପାଇଁ ଯେତେବେଳେ ଦେଖିଲେ କାଳିଜାଇ ନହେଲେ ଏଇ ଗୀତଟା ଦେଖୁଥିବ।
दोस्त, दोस्त, दोस्तार, ପୂଜା କରିବୁ ଦୋସ୍ତାର? આવી જા, બહાર આવી જા।
ତ ସାଙ୍ଗମାନେ ଦେଖନ୍ତୁ, ଆମ ମ୍ୟାଡ଼ାମ ଆସିକି ସ୍କୁଲ ପହଞ୍ଚେଇଛନ୍ତି, 12ଟା ହେଲାଣି। ମାନେ ଏତେ ମାନେ ପାଠ ପଢାରେ ସେ ଏତେ ମଗ୍ନ ହେଇଯାଉଛନ୍ତି ଯେ ମାନେ ଏତେ ପାଠ ପଢାଳିବାରେ
ଦେଖ, ପୁରା ଏଇ ବହିଟା ପୁରା ଲେଖିତ ମତେ କହିଛନ୍ତି।
ମାନେ ଲେଖିତେ କହିଛନ୍ତି ବୋଲି ସିଏ ମାନେ ଆସିଲା ସ୍କୁଲରୁ ମାନେ ଆଉ
ପୁରା ବହିଟା ଲେଖିତେ କହିଛନ୍ତି, ରାତି 10ଟା ପର୍ଯ୍ୟନ୍ତ କଣ ଲେଖିବି ନା?
ବାବା, ମାନେ ରାତିର ବେଶୀ ଟାଇମ ଲେଖିତେ ପଡିବ ବୋଲି, ପଢିତେ ପଡିବ, ସେଥିପାଇଁ ସ୍କୁଲ ଡ୍ରେସ୍ ବି ଖୋଲା ନାହିଁ, ବହି ଧରିକି ବସିଲାଣି ଲେଖିବ। ମାନେ ଲେଖା ଷ୍ଟାର୍ଟ କରିବା ପାଖରୁ ତାପରେ ଯେତେବେଳେ ସରିବ ଆଉ ଫେର ଟିଉସନ ଯିବ, ତାପରେ ରାତିରେ ଆଉ ଯାହା କରିବ ଆଉ ସେଇଆ ନା କ'ଣ? ମାନେ ଆସିକି ପହଞ୍ଚିଲା, ବୁକ୍ ଧରିକି ଲେଖ ଲେଖ ବସିକି, ମୁଁ ଯାଉଛି ବିରିୟାନୀ ନେଇକି ଆସେ। ଯେହେତୁ ଆଜି ଶୁକ୍ରବାର ଆଉ ନବମୀ, ମାନେ କହୁଛି ନବମୀ ମାନେ ଯେଉଁ ନବରାତ୍ରି ଚାଲିଥିଲା, ତ ଆମର ଆଇଁଷ ବନ୍ଦ ଥିଲା। ତ ଆଜି ଯେହେତୁ ଶୁକ୍ରବାର, ତ ମୁଁ କହିନି କ'ଣ ତିଆରି କରିବା। ତା ବାପା ବି ତ ନାହାନ୍ତି ଆଜି, ରାତି ବେଳକୁ ଆସିବେ ଯାଇକି, ଟିଫିନ୍ ତ ନେଇ ପଳେଇଛନ୍ତି, ଖାଇତେ ଆସିବେନି। ତ ମୁଁ ସେଇଥିପାଇଁ କହିଲି ଚାଲ ଆମେ ମାଛ ମିଶିକି ବିରିୟାନୀ ଖାଇଦେବା। ହାଫ୍ ପ୍ଲେଟ୍ ବିରିୟାନୀ ନେଇ ଆମ ତିନି ଜଣଙ୍କର ପୁରା ମାନେ ବହୁତ, କାହିଁକିନା କାହ୍ନା ବିରିୟାନୀରେ ରାଇସ୍ ଖାଇବନି, କେବଳ ଚିକେନ୍ ତାର। ଆଉ ଆମେ ମା ଝିଅ ଦୁଇ ଜଣ ଯାହା ରାଇସ୍ ଖାଇମୁ। ତ ସେଇଥିପାଇଁ ମୁଁ କହିଲି ଚାଲ ହାଫ୍ ପ୍ଲେଟ୍ ବିରିୟାନୀ ନେଇ ଆସିବା, ଆଉ ରାତି ବେଳକୁ ଦେଖିବା କ'ଣ ହବ। ଆଉ
ଚିକେନ ହବନି?
ଚିକେନ୍ ଖାଇବ, ଚିକେନ୍ ବିରିୟାନୀ ଖାଇବ, ଏବେ ଫେର ଚିକେନ୍ ଖାଇବ। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆମେ ଚାଲିଲୁ ଆଉ ବିରିୟାନୀ ଆଣିକି ଖାଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ବିରିୟାନୀ ଆସି ସାରିଛି ଆଉ ମ୍ୟାଡ଼ାମ ଆମର ଏବେ ବହି ଖାତା ରଖିଲେଣି, ତ ଖିଆ ହବ ଏବେ। ଆଉ କାହ୍ନା ବାବୁ ଆମର ୱେଟ୍ କରିକି ରହିଛନ୍ତି ଖାଇବେ ବୋଲି ପୁରା। ମାନେ ଯେହେତୁ 12:30କୁ ପରେ ହେଲାଣି, ତ କାହ୍ନା ବାବୁଙ୍କୁ ଭୋକ ଲାଗିଲାଣି, ସେଇଥିପାଇଁ ଖାଇବେ ନା ସେ ନା।
ଏଇ ଏଇ।
ଏଇଠି, ଏଇଠି।
ଓ।
ଡ୍ରେସଟା ସେଠି ରଖ ସୁନା, ଯା ଡ୍ରେସଟା ପିନ୍ଧୁ ଆଉ ଡ୍ରେସଟା ସେଠି ରଖ। ପିଆଜ ତ ଯଦି ଏତେ ଟେଷ୍ଟି, ତାହେଲେ ବିରିୟାନୀଟା କେତେ ଟେଷ୍ଟି ହେଇଥିବ ସାଙ୍ଗମାନେ। ଟେଷ୍ଟି ଅଛି।
ମାମା, ଟିଫିନଟା କାଢି।
ଟିଫିନ ପଛରେ କାଢ଼ିବ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଦୁଇ ଜଣ ଖାଇସାରିଲୁଣି, ମା ପୁଅ ଦୁଇ ଜଣ, ଆଉ ଗୁନଗୁନ ମାନେ ଖାଉଛି। ସେଥିପାଇଁ ଦେଖନ୍ତୁ ତାର ଅଇଁଠା ତୋଳିଆ ଦାୟିତ୍ୱ ତାର। ଆଉ ଜଣେ ଇଏ ପାଣି ପିଇ ପିଇକି ୟାପରେ ଆକୁ କ'ଣ ଲାଗିବ କିଛି କହିହେବନି, କାହିଁକିନା ଇଏ ଖାଇଲା ପାଖରୁ ବିରିୟାନୀ ପାଣି ପିଇବାରେ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ମାନେ ୟାର ଡ୍ରେସ୍ ମାନେ ଦିନକୁ ଦୁଇ ଚାରି ହଳ ପିନ୍ଧୁଛି। ଇଏ ଥରେ ମୁତି ଦେଉଛି, ମାନେ ଦ୍ୱିପହରେ ଥରେ ମୁତୁଛି, ଗୋଟେ ଡ୍ରେସ୍ ପାଲଟୁଛି। ଗାଧେଇଲା ବେଳେ ଗୋଟେ ଡ୍ରେସ୍ଟା ପିନ୍ଧିଥିବ ପାଲଟିକି, ତାପରେ ମୁଁ ଦ୍ୱିପହରେ ଥରେ ମୁତିକି ଗୋଟେ ଡ୍ରେସ୍ ପିନ୍ଧିଛି, ପୁଣି ରାତିରେ ଥରେ ମୁତିକି ଗୋଟେ ଡ୍ରେସ୍ ପିନ୍ଧିଛି। ଆଉ ତା ଭିତରେ ସେ ଯେତେ ଥର ଫେରେ ବାହିରେ ଖେଳି ଖେଳିକି ଆସୁଛି, କେଉଁଠି ଉଦା ହେଇଯାଉଛି, କେଉଁଠି ଇଏ ହେଇଯାଉଛି, ସିଏ ଫେରେ ଡ୍ରେସ୍ ଚେଞ୍ଜ କରୁଛି। ମାନେ ଦିନକୁ 4-5 ହଳ ଡ୍ରେସ୍ ଚେଞ୍ଜ କରିବା ଥୟ ନା କ'ଣ? ଚାଲିଲେ, ଶୋଇକି ଉଠିଲେ ମହାପ୍ରଭୁ ଚାଲିଲେ ଖାନା ଖୋଜିବାରେ। ତ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ଦେଖିଲେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ମା ମଙ୍ଗଳା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।